ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତଙ୍କୁ ନିବେଦନ, ସମସ୍ତେ ମଧ୍ୟ ଉପଭୋଗ କରିବେ ଏହି ଯୋଜନାର।
ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ, ସମିତି ସଭ୍ୟ ଅରୁଣ ଭାଇ। ମଞ୍ଚରେ ଉପସ୍ଥିତ ଅଛନ୍ତି ଯିଏକି ସମାଜ ସେବା କ୍ଷେତ୍ରରେ ସବୁ ପ୍ରକାର ଆପଣମାନଙ୍କ ସହିତ ଯେ ସମୟ ଦିଅନ୍ତି, ମୋର ସାନ ଭାଇ ଶ୍ରଦ୍ଧେୟ ଝୁନା କହିଲେ ସମସ୍ତେ ଜାଣନ୍ତି ଏବଂ
ଯେଉଁମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମ ସଫଳ ହୋଇଛି, ସେଇ ମା ମାନେ ସମସ୍ତଙ୍କୁ ମୋର ସ୍ୱାଗତ, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏ ପିଠା କାର୍ଯ୍ୟକ୍ରମ ଆୟୋଜନ କରିବାର ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କଣ, ଉଦ୍ଦେଶ୍ୟ କଣ, ଏ ବାବଦରେ ଗ୍ରାମ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ଗୋଟିଏ ଜାଗାରେ ଏକତ୍ରିତ କରି ସରକାର 19 ବର୍ଷ ଧରି ଯାହା କିଛି ଯୋଜନା ଆପଣମାନଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ସେ ଯୋଜନା ଠିକ ଭାବରେ ଆପଣମାନେ ପାଇଛନ୍ତି କି ନାହିଁ ଏବଂ ଯୋଜନା କାର୍ଯ୍ୟକାରୀ କରିବାରେ କେତେ ସ୍ୱଚ୍ଛତା ଅଛି, ଏ ସବୁ କଥା।